ଦିନରେ ଚନ୍ଦ୍ର ଦେଖେଇବା, ମାଆମାନଙ୍କୁ କେମିତି ଶୋଷଣ କରାଯିବ, ସେକ୍ସୁଆଲ ହାରାସମେଣ୍ଟ କରାଯିବ। ଆଉ ଏ ଯେଉଁ IT act ମ ଏଇ ଯେଉଁ ବହିଟାର ସେକ୍ସନଟା କୁଆଡ଼େ ଗଲା? IT Act 2000, Information Technology Act 2000, ଏ ଦଫାଟିକୁ ପୋଡ଼ିପାତିକିରି ଖାଇ ଦେଇଛନ୍ତି। ସେ ଏ ଦଫାଟିକୁ ଲଗେଇଲେ ଅସୁବିଧା ହେବ, ତେଣୁ ଏ ଦଫା, ଏ ବହିର ଦଫାଟିକୁ ପୁରା ଭୁଲିଗଲେ।
ମହିଳାଙ୍କୁ ଫେଭର ମାଗି ଫସିଗଲେ ଏସ୍ଡିପିଓ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଥିଲା ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳରୁ। ଯେତେବେଳେ ଜଣେ ମହିଳା ଏସ୍ଡିପିଓଙ୍କୁ ନ୍ୟାୟ ମାଗିବା ପାଇଁ ଯାଇଥିଲେ, ସେତେବେଳେ ଏସ୍ଡିପିଓ ତାଙ୍କ ସରଳତାର ଫାଇଦା ଉଠେଇକି ତାଙ୍କୁ ହାରାସମେଣ୍ଟ କରିବାର ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ମହିଳାଙ୍କ ପକ୍ଷରୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସେ ଅଭିଯୋଗକୁ ବହୁତ ଦିନ ବିତିଗଲାଣି ଆଉ ତାପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନ ଯିବାର ପ୍ରଶ୍ନ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆମେ, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନୟାଗଡ଼ର ଗୋଟେ ପ୍ରେସ୍ ନୋଟ୍ ଆସିଛି, ଯେଉଁଥିରେ କି ଏସ୍ଡିପିଓ ବାବୁଙ୍କୁ ବଦଳି କରାଯାଇଛି। ବିଏନ୍ଏସ୍ର ଅନେକ ଧାରା ରହିଛି। କିନ୍ତୁ ଆମେ ଯେତେବେଳେ ପୂର୍ବରୁ ଆଲୋଚନା କରିଥିଲେ, ଜଣେ ଆଡଭୋକେଟଙ୍କ ସହିତ, ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରିଥିଲେ, ଏ ଘଟଣାରେ କ'ଣ କ'ଣ ଧାରା ଇନକ୍ଲୁଡ କରାଯାଇପାରିବ, ବିଏନ୍ଏସ୍ର କ'ଣ ଧାରା ରହିଛି, IT actor କ'ଣ ଧାରା ଏସବୁ ଜିନିଷ ଏ ଘଟଣାରେ ଇନଭଲ୍ଭ ହେଉଛି, ସେ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲେ। କିନ୍ତୁ ଏ ପ୍ରେସ୍ ନୋଟ୍ରେ କେବଳ ବିଏନ୍ଏସ୍ର ଧାରା ରହିଛି, ଯାହା ବେସିସ୍ରେ ଏସ୍ଡିପିଓଙ୍କୁ ଟ୍ରାନ୍ସଫର କରାଯାଇଛି। ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଏତେ ସବୁ ଦଫା ତାଙ୍କ ଉପରେ ଲାଗୁ କରାଯାଇଥିଲା, ଯେତେବେଳେ ଆମେ ଆଇନଜୀବୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ IT act ଗୁଡ଼ିକ ଏସବୁରେ ମିସିଂ ରହିଛି। ଆଉ ଏମିତି ତରବରିଆ ଭାବରେ ଏସ୍ଡିପିଓଙ୍କୁ ଟ୍ରାନ୍ସଫର କରିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆରେଷ୍ଟ କ'ଣ ପାଇଁ କରାଯାଉନି, ତାହା ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ, କାରଣ ସବୁ ପ୍ରମାଣ ଏସ୍ଡିପିଓଙ୍କ ବିରୁଦ୍ଧରେ ରହିଛି। ତ ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପୂର୍ବରୁ ମଧ୍ୟ ଏ ଘଟଣା ଉପରେ ଆମେ ଆଲୋଚନା କରିଥିଲେ। ଆପଣ ମଧ୍ୟ ଆମକୁ ବିସ୍ତାର ଭାବରେ ଏ ଘଟଣାର ସମସ୍ତ କେସ୍ର ବିଏନ୍ଏସ୍ ଧାରା ଆଉ IT act ଇନଭଲଭମେଣ୍ଟକୁ ନେଇକି ମଧ୍ୟ ଦର୍ଶାଇଥିଲେ। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ପ୍ରେସ୍ ନୋଟ୍ରେ କିଛି ଡିଫରେଣ୍ଟ ରହିଛି। କ'ଣ କହିବା ପାଇଁ ଚାହିଁବେ ସେ ପ୍ରେସ୍ ନୋଟ୍?
ଆଜ୍ଞା, କ'ଣ କହିବା, ଇଏ ଆମକୁ ଦିନରେ ଚନ୍ଦ୍ର ଦେଖାଉଛନ୍ତି। ମାନେ ଏଥିରେ ସେ ଦେଇଛନ୍ତି ପ୍ରେସ୍ ନୋଟ୍ରେ, "In view of sensitive allegations", ତାଙ୍କ ୱାର୍ଡ଼ରେ, "In view of sensitive allegations received and registration of a case against Shri Madan Mohan Pradhan, OPS SDPO Khandapada at Fatehgarh PS vide Fatehgarh PS case number 118 dated 24/2026 under section 296, 752, 782, 351 4 BNS ଆଉ by 3(5) common intention is there. ଯେଉଁ ଫତେଗଡ଼ ଥାନା ଆଇଆଇସି ବି ସେମାନେ both are conspired with each other, ସେଇ 3(5) common ଇଣ୍ଟେନସନ୍ଟାକୁ ଛାଡ଼ିଛନ୍ତି। ତା ଛଡ଼ା ଏଥିରେ ଏ ଯେଉଁ 296 କହୁଛି, ଏଥିରେ ଅବସିନ୍ ଲାଙ୍ଗୁଏଜେସ୍, ଏଇଟା ହେଉଛି ବେଲେବୁଲ୍, ପନିସମେଣ୍ଟ ହେଉଛି 3 ମାସ ପର୍ଯ୍ୟନ୍ତ କାରାଦଣ୍ଡ ଆଉ 1000 ଟଙ୍କା ଫାଇନ୍। ସିମ୍ପଲ୍ ସିମ୍ପଲ୍ ସେକ୍ସନ୍ ଲଗେଇବା ନା, ଲଗେଇବେ ନା ଆଉ ଯେଉଁ ଯେମିତି କେସ୍କୁ ରଫା ଦଫା କରିହେବ। ଆଉ ଦିନରେ ତ ପୁରା ପୁରା ଚନ୍ଦ୍ର ଦେଖାଉଛନ୍ତି, ସେପଟେ ଏସ୍ଡିପିଓଙ୍କର ଆଗ୍ନେୟଗିରି ଉଦ୍ଗୀରଣ ହେଉଛି। ଆଉ ତାପରେ ଆଉ ଗୋଟେ ଲଗେଇଛନ୍ତି 752 BNS। ଏଥିରେ ରହୁଛି ଯୌନ ନିର୍ଯାତନା, ଶାରୀରିକ ସମ୍ପର୍କ, ଯୌନ ସୁବିଧା ମାଗିବା କିମ୍ବା ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ଅଶ୍ଳୀଳ ସାମଗ୍ରୀ ଦେଖାଇବା। ଦଣ୍ଡ, ପନିଶମେଣ୍ଟ, 3 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ, ରିଗରସ୍ ଇମ୍ପ୍ରିଜନମେଣ୍ଟ କିମ୍ବା ଜରିମାନା କିମ୍ବା ଉଭୟ। ଆଉ ଏଇଟା ହେଉଛି triable by the court of sessions, means ମାନେ ସେତିକି ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ଯାହାଫଳରେ କି ଆପଣଙ୍କ ଲେଖା ଅନୁସାରେ under section 75(2) BNS, ଏଇଟା ତ triable by court of sessions। ଯଦି କିଏ ଗୋଟେ ପବ୍ଲିକ ଲୋକ ହେଇଥାନ୍ତା, ଏତେବେଳକୁ ଆପଣ ଆରେଷ୍ଟ କରି ଭିତରେ ମାଡ଼ି ସାରନ୍ତି, ମାନେ ଅଣ୍ଡର କଷ୍ଟଡ଼ିକି ପଠେଇ ସାରନ୍ତେଣି। ଆଉ ତାପରେ ଆପଣଙ୍କର ଲେଖା ଅନୁସାରେ, ଦଫା ଅନୁସାରେ ଧାରା 78(2) BNS, ଏଥିରେ ପ୍ରଥମ ଥର ପାଇଁ ଅପରାଧ ପାଇଁ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ, ଜେଲ୍ ଏବଂ ଜରିମାନା ଏବଂ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍। ଆଉ ଏଥିରେ ଆଉ ଗୋଟେ ହେଉଛି 351(4)। ଏଥିରେ ଏଇ ଧାରାରେ ଧାରା 351(1) ସାଧାରଣ ଧମକର ଦଣ୍ଡ ବ୍ୟତୀତ ଅତିରିକ୍ତ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା ଜରିମାନା। ଏଇଟା ବି magistrate of the first class। ଆପଣ ପୁଣି ଏଥିରେ ଲେଖିଛନ୍ତି ଯେ ହେଉଛି sensitive allegations। ସେ ସେନ୍ସିଟିଭ୍ ଆଲିଗେସନ୍ସ ମିନ୍ସ ଆପଣଙ୍କର ସିମ୍ପଲ୍ ସିମ୍ପଲ୍ ଦଫା, ଦିନରେ ଚନ୍ଦ୍ର ଦେଖେଇବା, ମାଆମାନଙ୍କୁ କେମିତି ଶୋଷଣ କରାଯିବ, ସେକ୍ସୁଆଲ ହାରାସମେଣ୍ଟ କରାଯିବ। ଆଉ ଏ ଯେଉଁ IT act ମ ଏଇ ଯେଉଁ ବହିଟାର ସେକ୍ସନଟା କୁଆଡ଼େ ଗଲା? IT Act 2000, Information Technology Act 2000, ଏ ଦଫାଟିକୁ ପୋଡ଼ିପାତିକିରି ଖାଇ ଦେଇଛନ୍ତି। ସେ ଏ ଦଫାଟିକୁ ଲଗେଇଲେ ଅସୁବିଧା ହେବ, ତେଣୁ ଏ ଦଫା, ଏ ବହିର ଦଫାଟିକୁ ପୁରା ଭୁଲିଗଲେ। ମାନେ ଏ ବହି ବିଷୟରେ କିଛି ଜାଣିଛନ୍ତି ନା? ଏ ଆଇନ ବିଷୟରେ କିଛି ଅଭିଜ୍ଞତା ଆପଣମାନଙ୍କୁ ଉପର ଅଫିସର ମାନେ ପଢ଼ିଛନ୍ତି ନା ପଢ଼ିନାହାନ୍ତି? ଆଉ ଯେଉଁ କ'ଣ ଉପରିସ୍ଥ ଅଧିକାରୀ ହେଲେ ବୋଲି ତା ବୋଲି ସେମାନେ କ'ଣ ଆଇନର ଉର୍ଦ୍ଧ୍ୱରେ? ଆଉ ଗୋଟେ ମାଆର ମାନେ ଯେଉଁ ଚାଟିଂ କରିଛନ୍ତି ଏବଂ ତାଙ୍କର ଅଡ଼ିଓ କଲ୍ ଯାହା ବି ଅଛି ଶୁଣିଛନ୍ତି। ଏବଂ ତା ଛଡ଼ା ଆପଣ ଏଇ ଯେଉଁ IT act, ଏଇ ଯେଉଁଟା ଭାୟୋଲେସନ୍ ଅଫ୍ ପ୍ରାଇଭେସି, ଗୋପନୀୟତା ଉଲ୍ଲଂଘନ, 66E IT Act, talking or transmitting private images, videos without consent। ଆଉ section 67 IT Act, publishing obscene material, ଅଶ୍ଳୀଳ ବିଷୟବସ୍ତୁ ପ୍ରକାଶ। ଆଉ ତାପରେ ମାନେ ଟୋଟାଲ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ଟୋଟାଲ ଇଏଟାକୁ ଆପଣ ପୁରା ଛାଡ଼ି ଯାଇଛନ୍ତି। ତା ଛଡ଼ା ଏଥିରେ ଏ ଯେଉଁ ସେଇଟାକୁ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟଟା, ଏଇଟା ଟିକେ ଓଡ଼ିଆରେ କହିଦେଉଛି। ଏଇ ଯେଉଁ ଏକ୍ସ SDPOଙ୍କୁ ଜଣେଇଦେବା ପାଇଁ ତଥ୍ୟ ପ୍ରଯୁକ୍ତିବିଦ୍ୟା ଆଇନ IT act 2000ର ଧାରା 71 ଅନୁଯାୟୀ ଯଦି କେହି ସପ୍ରେସନ୍ ଅଫ୍ ମେଟେରିଆଲ ଫ୍ୟାକ୍ଟସ୍ କରିଥାନ୍ତି, ତାଙ୍କ ପାଇଁ କାରାଦଣ୍ଡ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ। ତେଣୁ ଆପଣ ଏଇ ଯେଉଁ କେସ୍ ଟିକେ ରେଜିଷ୍ଟ୍ରେସନ କରିଛନ୍ତି, ସପ୍ରେସନ୍ ଅଫ୍ ମେଟେରିଆଲ ଫ୍ୟାକ୍ଟସରେ ବି ଆସୁଛନ୍ତି। ତେଣୁ ତା ଛଡ଼ା ବିଏନ୍ଏସ୍ର ଧାରା ଅନୁସାରେ ଆପଣଙ୍କର ଏଇ ଯେଉଁ ଶାରୀରିକ ସମ୍ପର୍କ କିମ୍ବା ଅନୁଚିତ ଦାବି, ଏ ଯେଉଁ 75 ଯୌନ ଉତ୍ପୀଡ଼ନ, ଯଦି ଜଣେ ପୁରୁଷ ଶାରୀରିକ ସମ୍ପର୍କ, ଯୌନ ସମ୍ପର୍କୀୟ ଅନୁଚିତ ଦାବି କିମ୍ବା ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ଅଶ୍ଳୀଳ ଚଳଚ୍ଚିତ୍ର ଦେଖାଏ, ତେବେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ କଠିନ କାରାଦଣ୍ଡ, ରିଗରିୟସ୍ ଇମ୍ପ୍ରିଜନମେଣ୍ଟ କିମ୍ବା ଜୋରିମାନା କିମ୍ବା ଉଭୟ ଦଣ୍ଡ ମିଳିପାରେ। ଅଶ୍ଳୀଳ କଥା କହିବା, SDPO ବାବୁ, ଓ SDPO ବାବୁ, ଏକ୍ସ SDPO, ଆପଣଙ୍କୁ ତ ଟ୍ରାନ୍ସଫର କରିଛନ୍ତି। ଆପଣ ଗେଲା ପୁଅ, ପୁରା ମା ମାନଙ୍କୁ ଦିନରେ ଚନ୍ଦ୍ର ଦେଖେଇ ଦେଇଛନ୍ତି। କ'ଣ ନା ଆମେ କେସ୍ କରିଦେଲୁ। ଆପଣମାନଙ୍କୁ ବି ଧନ୍ୟ, ଆପଣ ଡିପାର୍ଟମେଣ୍ଟ ବି ଭଲ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। କିନ୍ତୁ ମୁଁ କ'ଣ କରାଯିବ? ଆପଣଙ୍କର ଛତ୍ରଛାୟା ତଳେ ଆପଣଙ୍କର କାମ କରିବା ପାଇଁ ଚାହୁଁଛନ୍ତି। ଆଉ ଅଶ୍ଳୀଳ କଥା କହିବା, ଯଦି କେବଳ ଅଶ୍ଳୀଳ ଟିପ୍ପଣୀ ଦିଆଯାଏ, ତେବେ ଏକ ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ। ଏକଥା ଛାଡ଼ି ଦିଅନ୍ତୁ। ତାପରେ ଏଇ ଯେଉଁ ସାଇବର ଯୌନ ଶୋଷଣ, ଯଦି ଅନଲାଇନ୍ ଫଟୋ, ଭିଡ଼ିଓ କିମ୍ବା ମେସେଜ ମାଧ୍ୟମରେ ହଇରାଣ କରାଯାଏ, ତେବେ IT actor ଧାରା 66E and 67A ପ୍ରଯୁଜ୍ୟ। ଆଉ ଏଥିରେ ଆପଣଙ୍କ ପାଇଁ ଦଣ୍ଡ ଅଛି 3 ବର୍ଷ। ତା ଛଡ଼ା ଆପଣଙ୍କର ଏଇ ଯେଉଁ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି କୁଆଡ଼େ ଗଲା? ସେଥିରେ ତା ବିଷୟରେ ଆଉ କିଛି ଆପଣମାନେ କିଛି କରୁନାହାନ୍ତି ନାଇଁ? ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଯେଉଁ ବସେଇଥିବେ ଯେମିତି ହେଲେ, ଆଉ ବସେଇଲା ପରେ କାର୍ଯ୍ୟସ୍ଥଳରେ ଯୌନ ନିର୍ଯାତନା ପ୍ରତିରୋଧ, ନିଷେଧ ଏବଂ ନିରାକରଣ ଆଇନ 2013, POSH Act ଅଧୀନରେ ଅଭ୍ୟନ୍ତରୀଣ ଅଭିଯୋଗ କମିଟି ICC ଦ୍ୱାରା ଦିଆଯାଇଥିବା ଦଣ୍ଡବିଧାନକୁ ସର୍ବୋଚ୍ଚ ଅଦାଲତ ସମର୍ଥନ କରିଛନ୍ତି। ବିଶାଖା ରାୟ ଏବଂ ପରବର୍ତ୍ତୀ ଆଇନ ଅନୁଯାୟୀ ICC ଚେତାବନୀ, ଲିଖିତ କ୍ଷମା ପ୍ରାର୍ଥନା, ପଦୋନ୍ନତି ଏଗୁଡ଼ା ତ ଆପଣଙ୍କ ପାଇଁ ଲାଗୁ ହେବନି। ଏକ୍ସ SDPO ବାବୁ, ଆପଣଙ୍କ ପାଇଁ ଏଗୁଡ଼ା କ'ଣ ଲାଗୁ ହେବ? ଏ ଯେଉଁ ଆପଣ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ କରିଛନ୍ତି ମ୍ୟାଡ଼ାମଙ୍କର, ତାଙ୍କ ସେ ଜଣଙ୍କର ମା ମାନେ ୱାଇଫ୍, ତାଙ୍କ ହାତରେ ତାଙ୍କ ହଜବ୍ୟାଣ୍ଡଙ୍କର ଚୁଡ଼ି, ତାଙ୍କ ହଜବ୍ୟାଣ୍ଡଙ୍କର ମଥାରେ ସିନ୍ଦୁର ଆଉ ତାଙ୍କ ହଜବ୍ୟାଣ୍ଡଙ୍କର ଗୋଡ଼ରେ ମୁଦି ପିନ୍ଧିଛନ୍ତି। ଅର୍ଥ ଆଉ ତା ଛଡ଼ା ବି blessed with a two child, ଦୁଇଟା ପିଲା ବି ଅଛନ୍ତି। ଆପଣ ସବୁ ଜାଣିଛନ୍ତି। ତାପରେ ଆପଣ ଯେଉଁ ଅଫିସରେ ବସନ୍ତି, ତା ଭିତରୁ କ୍ୟାମେରା ବି ବାହାର କରିଦେଇଛନ୍ତି ନାଇଁ? ମଝିରେ ଜାଣିଛନ୍ତି କି ନାଇଁ, ଭରତପୁର ଥାନା କେସ୍ରେ ଅନରେବଲ୍ ହାଇକୋର୍ଟ କ୍ୟାମେରା କାହିଁକି ଲାଗିନାହିଁ ବୋଲି କ୍ଷୋଭ ପ୍ରକାଶ କରିଥିଲେ ଏବଂ ଇମିଡ଼ିଏଟଲି କ୍ୟାମେରା ଫିଟିଂ ପାଇଁ ବି ଆଦେଶ ବି ଦେଇଥିଲେ। କିନ୍ତୁ ଆପଣଙ୍କ ଅଫିସ ଭିତରେ ମାନେ କ୍ୟାମେରା ଥାଇପାରେ କିମ୍ବା ସେ ଗଲାବେଳକୁ ଆପଣ କ୍ୟାମେରାଟାକୁ ଅଫ୍ କରିଦେବେ, ଆଉ କ'ଣ ଅଛି? ଏଇ ଧନ୍ଦାରେ ଆପଣ ମାନେ ମାତିବା ଚକ୍କରରେ ଥିଲେ। ଆଉ ଏଇ ଯେଉଁ ICC କମିଟିର ସୁପାରିଶ ବଳରେ ଆପଣଙ୍କୁ ଟ୍ରାନ୍ସଫର୍ କରାହେଇଛି, ସସ୍ପେଣ୍ଡ କରାଗଲାନି। ଏଇଟା ବହୁତ ମାନେ ସ୍ପର୍ଶକାତର କଥା। ଆଜିକାଲି ମୁଁ ତ ଅଲରେଡ଼ି ଡିସକ୍ଲୋଜ୍ କରିସାରିଛି, ମାନେ ଯେଉଁଠି ଛିଡ଼ା ହେଲେ ବି ଜନସାଧାରଣମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି, ଆମେ ଯାହାଙ୍କୁ ହାତରେ କାଳି ଦେଇକିରି ଏତେ ବଡ଼ ସିଂହାସନରେ ମାନେ ବସେଇଛୁ, ତାଙ୍କର ଛତ୍ରଛାୟା ତଳେ ରହି ଆଉ ମାଆମାନଙ୍କୁ ଆଉ ଝିଅମାନଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି ଏବଂ ସେକ୍ସୁଆଲ୍ ଫେଭର ମାଗୁଛନ୍ତି, ଯେଉଁଟାକି ଏଇଟା ଆମ ଓଡ଼ିଆ ମାଟି, ଓଡ଼ିଆ ମାଟିର ସନାତନ ଧର୍ମ ପାଇଁ ଏଇଟା ଗୋଟେ ବଡ଼ ସ୍ପର୍ଶକାତର କଥା। ଆଉ ଯେହେତୁ ଏଠି ମହାପ୍ରଭୁଙ୍କର ବାସସ୍ଥାନ, ଓଁ ମାନେ ଶ୍ରୀ ପରମବ୍ରହ୍ମଙ୍କର ଜାଗା ଏଇଟା, ଆପଣ ତା ଭିତରେ ଗୋଟେ ଅଧିକାରୀର ପଦ ପାଇ ମାନେ ଆସ୍ତେ ଆସ୍ତେ ଷ୍ଟାର ଉପରେ ଷ୍ଟାର, ଷ୍ଟାର ଉପରେ ଷ୍ଟାର, ଆସ୍ତେ ଆସ୍ତେ ମାନେ ଆପଣ ଯେଉଁ ପ୍ରିଭିୟସଲି ଯେଉଁ ଡିପାର୍ଟମେଣ୍ଟରେ ଥିଲେ, ସେ ଡିପାର୍ଟମେଣ୍ଟରୁ ତ ସେଠି ଯଦି କିଛି ଅଗଲ ବଗଲ ଚଗଲ ହେଇଥାନ୍ତେ, ସିଧା ବନ୍ଧା ହେଇଥାନ୍ତେ। କିନ୍ତୁ ଆଉ ସେଠୁ କେମିତି ଲଗାମ ଛଡ଼ା ହେବା ପାଇଁ ସେଠୁ ଖସି ଆସିଲେ। ଟ୍ରାନ୍ସଫର୍ ହେଇକିରି ଆସିଲା ପରେ ଆପଣଙ୍କର ଭିତରର କୁପ୍ରକୃତି ଆଗ୍ନେୟଗିରି ଉଦ୍ଗୀରଣ ହେଇଛି। ତେଣୁ ଏ ଯେଉଁ ICC କମିଟିର, ICC କମିଟିରେ କିଏ ଥିବେ? ଆପଣଙ୍କର ଅଧିକାରୀମାନେ ଥିବେ। ତେଣୁ ଆକୁ ମାନେ ଗୋଟେ ଜାଗାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲେ। ଆଉ ଯେଉଁ ସେସନ୍ସ ଦଫା ଟିକେ ଲଗେଇଛନ୍ତି, ଆଉ ଏ ଯେଉଁ IT act, ଏଇ ଯେଉଁଟା ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000, ଏଇଟାକୁ ତ ଆପଣ ଟୋଟାଲି ଏଥିରେ ନାହିଁ। ସେଥିରେ ତ ହ୍ୱାଟ୍ସଅପ୍ ଚାଟିଂ ବି ଅଛି, ଆଉ ହ୍ୱାଟ୍ସଅପ୍ ଚାଟ୍ଟା ବି ତ ଆସିବ। ଆଉ ଆପଣ ଯାହା ଯାହା ହାଫ୍ ଫଟୋ ଯେଉଁ ମାଗୁଥିଲେ, ସେଇ ଯେଉଁ ଏକ୍ସ SDPO half photo ଯେଉଁ ମାଗୁଥିଲେ, କାହିଁ ମାଗୁଥିଲେ? କ'ଣ ଦେଖିଥାନ୍ତେ? ଆପଣଙ୍କୁ ପୁରା ମୁଁ ପ୍ରିଭିୟସଲି ବି କହିସାରିଛି, ଅଜନ୍ତା ଡିକ୍ସନାରୀର ଲାଷ୍ଟ ପେଜଟା ଟିକେ ପଢ଼ିବେ। ସେଇ ପରିଧି ଭିତରେ ରହିଲେନି। ତା ଭିତରୁ ନ ଆସିକିରି ଆପଣ ଏଇ ଯେଉଁ ମାଆମାନଙ୍କୁ ଫେଭର ମାଗିକି ସେକ୍ସୁଆଲ୍ ହାରାସମେଣ୍ଟ ଏବଂ ତାକୁ କହିଛନ୍ତି ଯେ ହେଉଛି ତୁ ଯଦି ମୋ କଥାରେ ରାଜି ନ ହେବୁ, ତାହେଲେ ତୋ ସ୍ୱାମୀକୁ ମିଛ କେସ୍ରେ ପକେଇକି ଜେଲ୍ ପଠେଇବି। ଆପଣମାନଙ୍କୁ ଆଉ ଓକିଲମାନଙ୍କୁ କେମିତି ଖରାପ ବ୍ୟବହାର କରନ୍ତି? ଆପଣ ଯେଉଁ ପ୍ରିଭିୟସ୍ ଯେଉଁ ଡିପାର୍ଟମେଣ୍ଟରେ ଥିଲେ, ଆପଣ ବ୍ୟବହାର ଆମେ ଦେଖିଛୁ, ଆମକୁ ବି ବହୁତ କଷ୍ଟ ଦେଇଛି। ତେଣୁ ଆଉ ସେଇ ଯେଉଁ ଆପଣ ଯେଉଁ ସେଠୁ ବାହାରିଲା ପରେ, ଏଇ ଯେଉଁ ଜେନେରାଲ ଡିପାର୍ଟମେଣ୍ଟକୁ ଆସିଲା ପରେ ଆପଣ ମାଆମାନଙ୍କୁ ସେକ୍ସୁଆଲ୍ ଫେଭର ମାଗିଲେ। ଆଉ ଦୋକାନରେ ଯାଇକିରି ଆଇସ୍କ୍ରିମ୍ ଦୋକାନରେ ଫେଭର ମାଗିଲେନି, ଭାନିଲା ବଟରସ୍କଚ୍ ଏଗୁଡ଼ା ମାଗିଲେନି। ଏ ଫେଭର ମାଆମାନଙ୍କୁ ଆପଣଙ୍କୁ ଏଇ ଯେଉଁଟା ଆପଣଙ୍କର ଦଫା ଅନୁସାରେ ଯାହା ଆପଣଙ୍କର ଡିପାର୍ଟମେଣ୍ଟ ଲଗେଇଛନ୍ତି, ଏ ଯେଉଁ 75(2) BNS, ଏଥିରେ ତ triable by court of sessions ଅଛି। ଆଉ ଆପଣଙ୍କର ରେଜିଷ୍ଟ୍ରେସନ ଅନୁସାରେ କହୁଛି, ଆପଣଙ୍କର ହାତ ଲେଖା ପରା ଏଇଟା। ସେନ୍ସିଟିଭ୍ ଆଲିଗେସନ୍ସ, ସେନ୍ସିଟିଭ୍ ଯେହେତୁ ଆଲିଗେସନ୍ସ ଅଛି, ଆପଣ ଇମିଡ଼ିଏଟଲି ଏଇ ଯେଉଁ ଲୋକଟିକୁ, ଏକ୍ସ SDPOଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରିକିରି ଭିତରେ ପୁରେଇବାର କଥା। ଏବଂ ଏ ଯେଉଁ ଷ୍ଟେଟମେଣ୍ଟଟା ଆଜି ମୁଁ ଯାହା ମିଡ଼ିଆରେ ଦେଖିଲି, ଆପଣ ଷ୍ଟେଟମେଣ୍ଟଟା ରେକର୍ଡ଼ କରିଛନ୍ତି। ସେ ଷ୍ଟେଟମେଣ୍ଟ ରେକର୍ଡ଼େଡ଼ ବାଇ ମି ତଳେ ଲେଖାଯାଏ, ସେଟା IO ଲେଖିଥାଏ।
ଆଉ ଆଜି ଯଦି ସେ ଭିକ୍ଟିମକୁ ଡାକିଥିଲେ, ଆଉ ପୂର୍ବରୁ ପ୍ରେୟାର କଲେନି, ମାନେ ଏସ୍ଡିଜେଏମ୍ଙ୍କ ପାଖରେ ପ୍ରେୟାର କରିଥାନ୍ତେ ବା କୋର୍ଟରେ ଆପଣଙ୍କର ସେପଟ ନୟାଗଡ଼ ଏରିଆର ଆମର ଅନରେବୁଲ କୋର୍ଟ, କୋର୍ଟଙ୍କ ପାଖରେ ପ୍ରେୟାର କରିଥାନ୍ତେ 183 ବିଏନ୍ଏସ୍ରେ, ଆଉ ଷ୍ଟେଟମେଣ୍ଟ ବି ରେକର୍ଡ଼ ହେଇଥାନ୍ତା ମାଜିଷ୍ଟ୍ରେଟଙ୍କ ପାଖରେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ସେଇଟା କରିଥାନ୍ତେ। ସେଇଟା କରିଲା ପରେ ପ୍ରପର ଏଭିଡେନ୍ସଟା ଆସିଯାଇଥାନ୍ତା। ଆପଣ କ'ଣ କଲେ? ନିଜେ ନିଜେ ଷ୍ଟେଟମେଣ୍ଟଟାକୁ ରେକର୍ଡ଼ କରିଦେଲେ। ମା ମାନେ ଯାଇଥିଲେ, କ'ଣ ନା ଆମେ କେସ୍ କରିଦେଇଛୁ ଆଉ ଷ୍ଟେଟମେଣ୍ଟ ରେକର୍ଡ଼ କରିଦେଲୁ, ଏବେ ଆପଣମାନେ ଯାଆନ୍ତୁ। ତା ଭିତରେ ଆପଣ ବି ଖୁସ୍। ମା ମାନେ ସେମାନେ ସାଧା ସିଧା ଲୋକ, ସେମାନେ କ'ଣ ଜାଣିବେ? ତାଙ୍କୁ ଭଲ ଭୂତଉଛନ୍ତି ଆପଣ। ଆଉ ଇଏ ଯେଉଁ ଏକ୍ସ ଏସ୍ଡିପିଓଙ୍କୁ ଏପର୍ଯ୍ୟନ୍ତ ଆପଣ କ'ଣ ପାଇଁ ଯେ ମାନେ ଏ ଯେଉଁ 75 ଆପଣଙ୍କର ଦଫା ଅନୁସାରେ ଏ ଯେଉଁ ଆପଣଙ୍କର ଲଗେଇଛନ୍ତି 75(2) ବିଏନ୍ଏସ୍, ଏଇଟା ତ ହେଉଛି triable by the court of sessions, ଏଇଟା ତ ତଳ କୋର୍ଟର ପାୱାର ନାହିଁ। ତା ଅର୍ଥ ଆପଣଙ୍କ ଲେଖା ଅନୁସାରେ ହେଉଛି ସେନ୍ସିଟିଭ୍ ଇସ୍ୟୁଜ୍। ତେଣୁ immediately he should be arrested and forwarded to the honourable court and he should be remand inside the jail custody. ଆଜ୍ଞା।
ସାର୍, ଯଦି ଆମେ ଦେଖିବା, ଏତେ ବଡ଼ ସାଂଘାତିକ ଅଭିଯୋଗ, ତା ସହିତ ପ୍ରାଇମା ଫାସି ଏଭିଡେନ୍ସ ମଧ୍ୟ ରହିଥିଲା ପୀଡ଼ିତାଙ୍କ ପକ୍ଷରୁ, କିନ୍ତୁ କେବଳ ଟ୍ରାନ୍ସଫର କରିବା ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ଆଉ କଷ୍ଟଡି ଭିତରକୁ ନ ନେବା, ଆରେଷ୍ଟ ପ୍ରତି କିଛି ପଦକ୍ଷେପ ନ ନେବା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏ ଦୁଇଟା ଭିତରେ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ସେମାନେ ଜାଣି ଶୁଣିକିରି ମା ମାନଙ୍କୁ ଦିନରେ ଚନ୍ଦ୍ର ଦେଖାଉଛନ୍ତି। ଏବଂ ଆଉ ଦେଖନ୍ତୁ, ଆମେ ଆପଣମାନଙ୍କୁ ଭଲ ସରକାରଟେ ଆମେ ପାଇଛୁ, ଆମ ସରକାରଙ୍କଠୁ ଭଲ ଦରମା ଏମାନେ ନେଉଛନ୍ତି। ଆଉ ଦରମା ନେଇକିରି ଆଉ ଯାହା ଲୋକମାନଙ୍କର ମାନେ ମନରେ ଏବଂ ସମସ୍ତେ ବି ଆମର ଆଲୋଚନା ବି ଚାଲୁଛି ଯେ ହେଉଛି ସେ ଜଣେ କୌଣସି ଇଏଙ୍କର ଛତ୍ରଛାୟା ତଳେ ଅଛନ୍ତି ଏବଂ ଛତା ଧରି ବସି ସେ ତାଙ୍କର ପାୱାରଟାକୁ ୟୁଟିଲାଇଜ୍ କରୁଛନ୍ତି ଏବଂ ମିଡ଼ିଆରେ ଆସି ଓପନଲି ଚ୍ୟାଲେଞ୍ଜ କରୁଛନ୍ତି ଯେ ଅଛି ଯେ ମୋର ସତ କଥା ପଦାକୁ ଆସୁ। ଆପଣ କହିଲେନି, ଯେତେବେଳେ ପଚାରିଲେ ଆମର ମିଡ଼ିଆ ଭାଇ କି ଭଉଣୀ ଯିଏ ପଚାରିଲେ ଆମର କି ମା ଯିଏ ପଚାରିଲେ, କହିଲେନି ସେ ଅଡ଼ିଓ ରେକର୍ଡ଼ିଂ ମୋର ନୁହେଁ, ହ୍ୱାଟ୍ସଅପ୍ ଚାଟ୍ ମୋର ନୁହେଁ, ଆଉ ଏଇ ଯେଉଁ ତାଙ୍କୁ ହୋଟେଲକୁ ଡାକିବା ସେଇଟା ନୁହେଁ, ସେଗୁଡ଼ା ମନା କଲେନି। କିନ୍ତୁ ଆପଣଙ୍କ ଲେଖା ଅନୁସାରେ ସେନ୍ସିଟିଭ୍, ଆଉ ଏଥିରେ ବି ଲଗେଇଛନ୍ତି 75(2) ବିଏନ୍ଏସ୍ଟା ବି ଲଗେଇଲେ, କିନ୍ତୁ ଏଇ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000ଟାକୁ ଏଇଟାକୁ ଆପଣ ଏଥିରେ ଟୋଟାଲି ନାହିଁ। ଆଉ ମା ମାନଙ୍କୁ ଡାକିଦେଲେ, ଦିନରେ ଚନ୍ଦ୍ର ଦେଖେଇଦେଲେ।
ସାର୍, ଏସ୍ଡିପିଓଙ୍କର ଏପରି ସାଂଘାତିକ ଅଭିଯୋଗ, ତାପରେ ଟ୍ରାନ୍ସଫର କେବଳ ଗୋଟେ ସଲ୍ୟୁସନ ରହିବ କି? ଆଉ ଆଗାମୀ ସମୟରେ ମହିଳାମାନଙ୍କ ପ୍ରତି ଆଉ କ'ଣ ପ୍ରଭାବ ପକାଇବ? କାରଣ ଏପରି ଅନେକ ଘଟଣା ଆଗକୁ ମଧ୍ୟ ସାମ୍ନାକୁ ଆସିଲେ ତାର ତ କିଛି ଫଳପ୍ରଦ ହେବ ନାହିଁ।
କିଛି ଆଜ୍ଞା, ଇଏ ଯେତେ ମା ୟାଙ୍କର କ'ଣ କହିବା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏମାନେ ସମସ୍ତେ ଏମାନେ ଗୋଟେ କହିବାକୁ ଇଚ୍ଛା ନଥିଲେ ବି ମନରେ ବି ଆସୁଛି। ଏମାନଙ୍କର ଭିତରେ ଆଗ୍ନେୟଗିରି ଉଦ୍ଗୀରଣ ହେଉଛି। ତେଣୁ ଏମାନଙ୍କୁ ମାନେ ଏମାନଙ୍କୁ ସସ୍ପେଣ୍ଡ ମାନେ ଟ୍ରାନ୍ସଫର ନୁହେଁ, ଆଉ ଆପଣଙ୍କ ଦଫା ଅନୁସାରେ, ଆପଣଙ୍କ ଲେଖା ଅନୁସାରେ ସେନ୍ସିଟିଭ୍ ଇସ୍ୟୁଜ୍ ଉପରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ଏ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000ଟାକୁ ଆପଣ ଟୋଟାଲି ଆଭଏଡ଼ କରିଗଲେ। ଆଭଏଡ଼ କରିକିରି ଯେଉଁଗୁଡ଼ାକ ସିମ୍ପଲ୍ ସିମ୍ପଲ୍ ଦଫା ଯେଉଁଗୁଡ଼ାକ ଲାଗିବ ସେଗୁଡ଼ାକର ଲଗେଇଛନ୍ତି। କିନ୍ତୁ ଗୋଟେ 75(2)ଟା ତ ଅଛି ନା, ସେଇଟା ତ triable by court of sessions, ସେତିକି ସେଇଟା ବୋଲି ଆପଣ ଲେଖିଛନ୍ତି, ସେନ୍ସିଟିଭ୍ ଇସ୍ୟୁଜ୍ ବୋଲି ଲେଖିଛନ୍ତି। ତେଣୁ ଏ ଯେଉଁ ଏକ୍ସ ଏସ୍ଡିପିଓ କୁ ଆଉ ଯେଉଁ ମା ମାନଙ୍କୁ ଯେଉଁ ଦିନରେ ଚନ୍ଦ୍ର ଦେଖାଉଛନ୍ତି, ଏ ଚନ୍ଦ୍ର ଦେଖାନ୍ତୁନି ଆଜ୍ଞା। ଆଉ ମା ମାନେ ଯେତେବେଳେ ଠିକ୍ ଠିକ୍ ଜାଣିବେ, ଯେତେବେଳେ ତାଙ୍କର ବା ରୂପ ଦେଖେଇବେ, ଏପର୍ଯ୍ୟନ୍ତ ଶାନ୍ତ ହେଇକିରି ବସିଛନ୍ତି। ଆଉ ଆପଣଙ୍କର ଆଗ୍ନେୟଗିରି କ'ଣ ଉଦ୍ଗୀରଣ ହେଉଛି, ଆପଣ ପୁରା ସ୍ମାସ୍ ହେଇଯିବେ। ଆଉ ତାଙ୍କୁ ଆପଣ ଯେଉଁ ବୁଝାସୁଝା କରିକି ଯେଉଁ ମାନେ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ଏ ମା ମାନେ ଯେତେବେଳେ ଆସ୍ତେ ଆସ୍ତେ ଜାଣିଲେଣି ଯେ ଆପଣ କେମିତି ଭିତିରିଆ ଖେଳ ଖେଳୁଛନ୍ତି ଆଉ ଏଇ ଯେଉଁ ଦିନରେ ଚନ୍ଦ୍ର ଦେଖାଉଛନ୍ତି ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟଟାକୁ 2000ଟାକୁ ଆଭଏଡ଼ କରିଯାଇଛନ୍ତି ଏଥିରେ, ଆଉ ଆପଣ ଲେଖିଦେଇଛନ୍ତି ଯେ ସେନ୍ସିଟିଭ୍ ଇସ୍ୟୁ, ଏଇଟା ଗୋଟେ ଲୋକଙ୍କୁ ଆଉ ମା ମାନଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଚଲେଇଛନ୍ତି, ଆଉ କ'ଣ। ଆଜ୍ଞା, ଆରେଷ୍ଟ ଓଭିୟସଲି। ଏଇଟା ଯେହେତୁ ଗୋଟେ ସ୍ପର୍ଶକାତର କଥା ଏବଂ ସେ ଆଇନକୁ ହାତକୁ ନେଇଛି ଆଉ ସିଏ ନିଜେ ଭାବୁଛି, "I am the above the law, I am a SDPO ଆଉ ମୁଁ senior officer, nobody can challenge with me." ଆଉ ତେଣୁ ସେଇ ଯେଉଁ ଫତେଗଡ଼ ଥାନାର IIC ଆଉ ଏଇ ଯେଉଁ ଏକ୍ସ SDPO, ଏମାନେ କ୍ରିମିନାଲ କନ୍ସପାଇରେସି କରିଛନ୍ତି ଆଉ by 3(5) common intention is there. ତେଣୁ ଏ ଦୁଇ ଜଣକୁ ଇମିଡ଼ିଏଟଲି, ଯେହେତୁ ଏଇଟା ଗୋଟେ ମାଆର ପ୍ରତି ହୃଦୟ ବିଦାରକ କଥା, ତେଣୁ ଏ ଦୁଇ ଜଣକୁ ଆରେଷ୍ଟ କରିକିରି ଭିତରକୁ ଅଣ୍ଡର କଷ୍ଟଡ଼ିକୁ ପଠେଇଲେ ସତ କଥା ପଦାକୁ ଆସନ୍ତା। ଆଉ 183 ବିଏନ୍ଏସ୍ରେ ତାଙ୍କର ଷ୍ଟେଟମେଣ୍ଟଟାକୁ ଇମିଡ଼ିଏଟଲି, ଭିକ୍ଟିମଙ୍କର ଷ୍ଟେଟମେଣ୍ଟଟାକୁ ଯଦି ରେକର୍ଡ଼ ହେଇଥାନ୍ତା, ତାହେଲେ ସତ କଥା ପଦାକୁ ଆସିଥାନ୍ତା ଏବଂ ସେଇ ଡାଇରେକ୍ସନରେ ହିଁ ଆପଣ ମାନେ ଏତେବେଳକୁ ସେ ଆରେଷ୍ଟ ହେଇସାରନ୍ତେଣି ଆଜ୍ଞା।
ଧନ୍ୟବାଦ ସାର୍। ଆମ ସହିତ ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା ସାର୍ ରହିଥିଲେ। ଯେମିତିକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଏ ଘଟଣାକୁ ନେଇକି। ତ ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ଆଗାମୀ ସମୟରେ ଏହାକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି, ନା କେବଳ ଏସ୍ଡିପିଓଙ୍କୁ ଟ୍ରାନ୍ସଫରରେ ହିଁ ସୀମିତ ରଖାଯାଉଛି? କାରଣ ଯଦି ଆମେ ବିଏନ୍ଏସ୍ ଧାରା ଦେଖିବା, ବିଏନ୍ଏସ୍ ଧାରା ଲାଗୁ ରହିବା ସତ୍ତ୍ୱେ ମଧ୍ୟ କିଛିଟା IT act ସେଥିରୁ ମିସିଂ ରହିଛି, ଯାହାକି ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ଆଉ ଭଏସ୍ ରେକର୍ଡ଼ିଂକୁ ଆଭଏଡ଼ କରିକି କରାଯାଇଥିବାର ଯାହା ଆମକୁ ସାର୍ ଇନଫର୍ମେସନ୍ ଦେଉଥିଲେ। ତ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ଏସ୍ଡିପିଓ ବାବୁଙ୍କର ଏପରି ହାରାସମେଣ୍ଟ କରିବାର ଘଟଣା ଆଗକୁ ଦିନକୁ ଦିନ ବଢ଼ିବ କିମ୍ବା କମିବ, ତାଙ୍କୁ କ'ଣ ନ୍ୟାୟ ମିଳିବ କି ନାହିଁ ସେ ପୀଡ଼ିତାଙ୍କୁ, ନା ଏସ୍ଡିପିଓଙ୍କୁ କେବଳ ଟ୍ରାନ୍ସଫରରେ ହିଁ ସୀମିତ ରଖାଯିବ, ନା ଆଗକୁ କିଛି ଅଲଗା ପଦକ୍ଷେପ ମଧ୍ୟ ନିଆଯିବ, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।